ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଡୋରି ଲାଗିଛି ମାନେ ଯେମିତି ହେଲେ ତାଙ୍କ ପାଖରେ ଯାଇକି ପହଞ୍ଚିବି। ତ ଲୋକମାନେ ଲିଫ୍ଟ ଦିଅନ୍ତୁ କି ନ ଦିଅନ୍ତୁ, ଫେର ବି ମୁଁ ଚାଲି ଚାଲି ଯାଇକି ପହଞ୍ଚିବା ପାଇଁ ଚେଷ୍ଟା କରିବି। ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି ଆମେ ଯିବା। ଭାଇ ଦି ଜଣ ଅଛନ୍ତି, ଫେର ବି ଆମକୁ ସାହାଯ୍ୟ କରୁଛନ୍ତି।
ଦେଖିକି ଗଲି।
ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ସୁବଲଜୀ ରାଉଡ ନୂଆ ଫ୍ରେଶ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଦୋସ୍ତ, ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି 15 ତାରିଖ, ତ ରଥଯାତ୍ରା ହେଉଛି 16 ତାରିଖ ଦିନ। ତ ମୁଁ ଆଜି ବାହାରିଛି ପୁରୀ, ତା ପୁଣି ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି। ତ ମୁଁ ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି କ'ଣ ପାଇଁ ଯାଉଛି, ତ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ। ତ ବସ୍ ବି ଯାଇ ହେବ, ଟ୍ରେନ୍ ବି ଯାଇ ହେବ, ମୋ ନିଜ ବାଇକ୍ରେ ଯାଇ ହେବ। ହେଲେ କିନ୍ତୁ ମୁଁ 24 ବର୍ଷ ହେଲା ଭାଇ ପୁରୀ ରଥଯାତ୍ରାକୁ କେବେ ଯାଇନି। ତ ଆଜି ପ୍ରଥମ ଥର ପାଇଁ ପୁରୀ ରଥଯାତ୍ରାକୁ ଯାଉଛି। ତ ତା ପୁଣି ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି ଯିବି। ତ କେମିତି ଲୋକମାନେ ମୋତେ ଭଲ ପାଇବା ଦେଉଛନ୍ତି, ତ ଆପଣମାନଙ୍କୁ ସେଇ ଫୁଟେଜ ଦେଖାଇବା ପାଇଁ ଚାହୁଁଛି। ତା ସହିତ ମୁଁ ଗୋଟେ ବୋର୍ଡ଼ ବନେଇଛି, "ଲିଫ୍ଟ ପ୍ଲିଜ୍ ଭୁବନେଶ୍ୱର ଟୁ ପୁରୀ"। ତାପରେ ଏପଟେ ଆପଣମାନେ ଦେଖିପାରୁଥିବେ, "ଜୟ ଜଗନ୍ନାଥ, ଭୁବନେଶ୍ୱର ଟୁ ପୁରୀ ଫ୍ରି ଟ୍ରାଭେଲିଂ"। ତ ଏଇ ବୋର୍ଡ଼କୁ ଦେଖିଲା ପରେ ଆମକୁ ଲୋକମାନେ ଲିଫ୍ଟ ଦେଉଛନ୍ତି କି ନାହିଁ, ତ ସେଇଟା ଆପଣମାନେ ଆମ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ତ ମୁଁ ଏବେ ରେଲୱେ ଟ୍ରାକ୍ ପାଖରେ ଛିଡ଼ା ହେଇଛି। ତ ଏପଟିକି ଆସିଲେ ଯଦି ଦେଖିବେ, ତ ବାଣୀବିହାର ରେଲୱେ ଷ୍ଟେସନ, ଆଉ ଏପଟେ ରହୁଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ତ ମୁଁ ଆଜି ପୁରୀ ଯିବି ନା, ତ ଲିଫ୍ଟ ମାଗି ମାଗି ତ କେମିତି ଯିବି, ତ ସେଇ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ସେଇ ମୁହୂର୍ତ୍ତ ଆପଣମାନଙ୍କୁ ଦେଖେଇବି। ତ ନା ମତେ 24 ବର୍ଷ ହେଇଗଲାନି ମୁଁ ମାନେ ପୁରୀ ରଥଯାତ୍ରାକୁ ଯାଇନି। ହେଲେ କିନ୍ତୁ ଆଜି ମୁଁ ପ୍ରଥମ ଥର ପାଇଁ ଯେହେତୁ ଯାଉଛି, ମୁଁ ଆଜି ଗୋଟେ ଚ୍ୟାଲେଞ୍ଜ ନେଇଛି କି ଆଜି ଆମେ ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି ଯିବା, ତା ପୁଣି ବିନା ପଇସାରେ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ବ୍ଲଗ ଭିଡ଼ିଓରେ ଟିକେ ଇଣ୍ଟରେଷ୍ଟିଂ ଲାଗିବ। ଏବେ ମୁଁ ଥିଲି ଶହୀଦ ନଗରରେ, ରେଲୱେ ଟ୍ରାକ୍ ପାର ହେଇକି ଏବେ ମୁଁ ଯାଉଛି ବମିଖାଲ ବ୍ରିଜ ତଳକୁ। ସେଇଠି ରହୁଛି ଆମର ପୁରୀ ବାଇପାସ୍ ରୋଡ଼। ତ ସେଠି ଗଲା ପରେ ଲୋକମାନଙ୍କଠୁ ଲିଫ୍ଟ ମାଗିବ। ଭାଇ, ଆଜି ମୁଁ ପ୍ରଥମ ଥର ଲୋକମାନଙ୍କୁ ଲିଫ୍ଟ ମାଗିବି, କେମିତି ରହିବ ମୋ ଦିନ ମୁଁ ବି ଭାଇ ଜାଣିପାରୁନି। ହେଲେ କାହିଁକିନା ମୁଁ କେବେ ବି ଲିଫ୍ଟ ମାଗିନି, ମୁଁ ଆଜି ପ୍ରଥମ ଥର ଲିଫ୍ଟ ମାଗୁଛି। ଏବେ ମୁଁ ଅଛି ବମିଖାଲ ଦୁର୍ଗା ମଣ୍ଡପ ସାମ୍ନାରେ ଅଛି। ତ ଏଠୁ ଆମେ ଲୋକମାନଙ୍କଠୁ ଲିଫ୍ଟ ମାଗିବା। ତ ପ୍ରଥମ ଥର ମୁଁ କାହାକୁ ଗୋଟେ ଲିଫ୍ଟ ମାଗିବି। ତ ଦେଖିପାରୁଥିବ କୋଉ ଭଳିଆ ଭାବରେ ଗାଡ଼ି ଆସୁଛି। ହେଲା, ନିଜ ନିଜ କାମରେ ଲୋକମାନେ ଲାଗି ରହିଛନ୍ତି। ତ କେମିତି କ'ଣ ଲିଫ୍ଟ ମାଗିବି ବୋଲି ମୁଁ ଭାଇ ଜାଣିପାରୁନି। ହେଲେ କିନ୍ତୁ କିଏ ଗୋଟେ ମୋତେ ଲିଫ୍ଟ ଦେବ କି ନ ଦେବ, ମୁଁ ବି ଟିକେ କନଫ୍ୟୁଜ୍ ରହୁଛି। ତ ମୁଁ ଏବେ ବମିଖାଲ ଓଭର ବ୍ରିଜ ପାଖରୁ କିଛି ବାଟ ଏବେ ଚାଲି ଚାଲି ଆସିଛି। ତ ମୁଁ ଭାବୁଛି କି ଏଇ ପାଖରେ ଟିକେ ଲିଫ୍ଟ ମାଗିବା। ତ ଲୋକମାନଙ୍କୁ ଲିଫ୍ଟ ମାଗିଲେ ବି ଲୋକମାନେ ଦଉନାହାନ୍ତି, କାହିଁକିନା ଏଠାରେ ଡବଲ ହେଲମେଟ ହିଁ ଜରୁରୀ ଦରକାର। ଆଉ ପ୍ରଭୁ ଜଗନ୍ନାଥଙ୍କ ଡୋରି ଲାଗିଛି ମାନେ ଯେମିତି ହେଲେ ତାଙ୍କ ପାଖରେ ଯାଇକି ପହଞ୍ଚିବି। ତ ଲୋକମାନେ ଲିଫ୍ଟ ଦିଅନ୍ତୁ କି ନ ଦିଅନ୍ତୁ, ଫେର ବି ମୁଁ ଚାଲି ଚାଲି ଯାଇକି ପହଞ୍ଚିବା ପାଇଁ ଚେଷ୍ଟା କରିବି। ତ ଏବେ ତ ମୁଁ ଏବେ ଆସିଗଲିନି ବମିଖାଲ ଫ୍ଲାଇଓଭର ପାଖରୁ, ତ ଏବେ ଝାରପଡ଼ା ଫ୍ଲାଇଓଭର ପାଖକୁ ଆସିଗଲିନି। ତ ତାପରେ ଏବେ ଆମେ ଚାଲି ଚାଲି ଯାଉଛେ। ତ ଯେପର୍ଯ୍ୟନ୍ତ ଚାଲି ଚାଲି ଆମେ ଯାଇପାରୁଛେ ତ ଯିବା, ଲୋକମାନଙ୍କଠୁ ଲିଫ୍ଟ ମାଗିବା। ତ ଯେତିକି ଯେତେବେଳେ ଥକିଯିବା, ସେତେବେଳେ ଲୋକମାନଙ୍କଠୁ ଲିଫ୍ଟ ମାଗିବା। ଯେପର୍ଯ୍ୟନ୍ତ ଥକିନେ, ତ ସେ ପର୍ଯ୍ୟନ୍ତ ଆମେ ଚାଲି ଚାଲି ଯିବା। ଏବେ ଦେଖିପାରୁଥିବେ, ମୁଁ ଏବେ ଆସିଗଲିନି ଲକ୍ଷ୍ମୀ ସାଗର ଟ୍ରାଫିକ ପାଖକୁ। ତ ଭାଇ ସାହେବ, ଲକ୍ଷ୍ମୀ ସାଗର ଟ୍ରାଫିକ ପାଖକୁ ଆସିଲିନି ବରଂ ପଛକେ, ଲିଫ୍ଟ ମାଗିଲେ ବି ଲୋକମାନେ ଲିଫ୍ଟ ଦଉନାହାନ୍ତି। ଭାଇ ଆମକୁ ଲିଫ୍ଟ ଦେଇଛନ୍ତି। ଭାଇ ଯୋଉ ଜାଗା ଯିବେ, ଆମେ ତାଙ୍କ ସହିତ ଯିବା। ତ ଭାଇ ମାନେ 10-15 ମିନିଟ୍ ଚାଲି ଚାଲି ଆସିଲା ପରେ ଲକ୍ଷ୍ମୀ ସାଗର ପାଖରେ ଅଟୋ ଭାଇ ଜଣେ ଲିଫ୍ଟ ଦେଇଛନ୍ତି। ଆମ ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି ଆଜି ମୁଁ ଯାଉଛି ପୁରୀ ଫ୍ରିରେ। ତ ଭାଇ ଆମକୁ ଲିଫ୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଭାଇ, ତୋ ନାଁ କଣ? ସୁନୀଲ। ତ ଭାଇଙ୍କ ନାଁ ହଉଛି ସୁନୀଲ। ସୁନୀଲ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଯେହେତୁ ଆମ ସବସ୍କ୍ରାଇବର ମାନଙ୍କୁ ମୁଁ ଆଜି ଗୋଟେ ଚ୍ୟାଲେଞ୍ଜ ଦେଇଛି କି ପୁରୀ ଯାଇକି ବିନା ପଇସାରେ ପହଞ୍ଚିବା। ତମ ସହିତ ଆଜି ମୁଁ ଲିଫ୍ଟରେ ଆସିପାରିଲି କିଛି ବାଟ। ଭାଇ, thank you, ଜୟ ଜଗନ୍ନାଥ। ଭାଇ, ଏତେ ବାଟରୁ ମୁଁ ଚାଲି ଚାଲି ଆସିଥିଲି, ହେଲେ କିନ୍ତୁ ଲକ୍ଷ୍ମୀ ସାଗର ଟ୍ରାଫିକ ପାଖରୁ ଭାଇ ଯେମିତି ମୋତେ ଦେଖିଲେ, ହସିଦେଲେ। ମୁଁ କହିଲି, ଭାଇ, ତମେ ଯୋଉ ଜାଗା ଯିବ ମୋତେ ଟିକେ ତ ଛାଡ଼ିଦିଅ। ତ ଭାଇ କହିଲେ, ହଉ ଚାଲ, ମୁଁ ତମକୁ ଛାଡ଼ି ଦଉଛି। ତ ଜଷ୍ଟ କିଛି ବାଟ ମୋତେ ଆଣିକି ଛାଡ଼ିଦେଲେ। ତ ଏମିତିକି ଲିଫ୍ଟ ମାଗି ମାଗି ଯିବା। Lift please Bhubaneswar to Puri. ଆଉ ଏପଟେ ଲେଖିଛି ଜୟ ଜଗନ୍ନାଥ, ଭୁବନେଶ୍ୱର ଟୁ ଫ୍ରି ଟ୍ରାଭେଲିଂ। ତ ଆମେ ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି ଆମେ ଯିବା। ତ କିଏ ଆମକୁ ଲିଫ୍ଟ ଦଉଛନ୍ତି ଦେଖିବା। ତ ବାଲାକୁ ମାଗିବା, ତ ଲିଫ୍ଟ ଦେବା ତ ଭଲ। ଭାଇ ଲିଫ୍ଟ ଦେବେନି ମତେ। ତ ଭାଇ ଜଣେ ଭାଇ ଲିଫ୍ଟ ଦେଇଦେଲେ, ତ ବହୁତ ଖୁସି ଲାଗିଲା ଭାଇ। Thank you ଭାଇ। ପୁରୀ ଯାଉଛି ତ? ପୁରୀ ଯାଉଛି ତ? ହଁ। ତ ଯାଇ ହଉ, ଭାଇ ଆମକୁ ଲିଫ୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଭାଇଙ୍କ ସହିତ ଆମେ ଯିବା ଏବେ। ଭାଇ, କୋଉ ଜାଗା ଯିବ? ଆମକୁ ଛାଡ଼ିଦବ? ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଭାଇ। ଭାଇ ଯିବେ ସାକ୍ଷୀଗୋପାଳ। ଭାଇ, କେତେ ଟାଇମ୍ ଅପେକ୍ଷା କଲା ପରେ ଭାଇ ଜଣେ ଆମକୁ ଲିଫ୍ଟ ଦେଇଛନ୍ତି, ସେଇ ଖୁସିରେ ଭାଇ କଣ କହିପାରିବି ମୁଁ ଆପଣଙ୍କୁ। ଭାଇ, ଆପଣଙ୍କ ନାଁଟା କଣ? ହଁ? ଶୁଭ୍ରାଂଶୁ। ତ ଶୁଭ୍ରାଂଶୁ ଭାଇ ଆମକୁ ଲିଫ୍ଟ ଦେଇଥିବାରୁ ଭାଇ ବହୁତ ବହୁତ ଧନ୍ୟବାଦ। ତ ସେଇଥିପାଇଁ ଆଜି ମୁଁ ଗୋଟେ ଚ୍ୟାଲେଞ୍ଜ ନେଲି କି ନାହିଁ, ଆଜି ମୁଁ ଏକା ହିଁ ଯିବି, ମୋ ସାଙ୍ଗସାଥି ମାନଙ୍କ ସହିତ ମୁଁ ଯିବିନି ଆଜି। କାହିଁକିନା ସାଙ୍ଗସାଥି ମାନଙ୍କ ସହିତ ଗଲେ ତମେ ଯୁଆଡ଼େ ଚାହୁଁଛ ବୁଲିବା ପାଇଁ, ଇଆଡ଼େ ବୁଲି ପାରିବନି। କହିଲେ ଯାଅ, ତମ ସାଙ୍ଗସାଥି ମାନେ ତମେ ଯେବେ ଯିବା କଥା ଯାଅ। ଆଜି ମୁଁ କିନ୍ତୁ ପୁରୀ ରଥଯାତ୍ରା ଗୋଟେ ଦିନ ଥିବ ପୂର୍ବରୁ ଯିବି। ଯାଇ ହଉ, ଭାଇ ଆମକୁ ଭୁବନେଶ୍ୱରରୁ ଏଟାକୁ ଦେଖ, ସାକ୍ଷୀଗୋପାଳ ଛକ ପାଖକୁ ଆମକୁ ଆଣିଦେଲେ। ଭାଇ, ବହୁତ ବହୁତ ଧନ୍ୟବାଦ। ତ ଏବେ ଭାଇ ଭୁବନେଶ୍ୱରରୁ ପୁରା ସାକ୍ଷୀଗୋପାଳ ଛକକୁ ଭାଇ ଏବେ ଆମକୁ ଡ୍ରପ୍ କରିଦେଲେ। ଭଗବାନଙ୍କ ଡୋରି ଦେଖ, ଭୁବନେଶ୍ୱର କଳ୍ପନାରୁ ପୁରୀ ସାକ୍ଷୀଗୋପାଳ ଲୋକେସନରେ ଆସି ପହଞ୍ଚି ସାରିଲିନି। ଏବେ ସାକ୍ଷୀଗୋପାଳ ଜଷ୍ଟ ଓଭର ବ୍ରିଜ ଅଛି, ତ ସେ ଆଗରେ ମୁଁ ଜଷ୍ଟ ଛିଡ଼ା ହେଇଛି। ତ ଏପଟେ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଓଭର ବ୍ରିଜ। ଓଭର ବ୍ରିଜ ଜଷ୍ଟ ସାମ୍ନାରେ ଛିଡ଼ା ହେଇଛି। ତ ଏଇ ପାଖରେ ଆମେ ଲିଫ୍ଟ ମାଗିବା। ଭୁବନେଶ୍ୱରରେ ମୁଁ ଥିଲି, କହିଲି କି କିଏ ମତେ ଲିଫ୍ଟ ଦବ କି ନା ଦବ, ହେଲେ କିନ୍ତୁ ଭାଇ ଜଣେ ମତେ ଡାକିକି ରଖେଇଲେ। ତ ଯେହେତୁ ମୁଁ ଯାଉଛି ପୁରୀ, ଆଉ ମୋ ବୋର୍ଡଟା ଦେଖିଲେ, ତ କହିଲେ କି ଆସ। ତ ହଁ, ପୁରୀ ଯିବ ଭାଇ। ଭାଇ, ଦି ଜଣ ଅଛନ୍ତି, ଫେର ବି ଆମକୁ ସାହାଯ୍ୟ କରୁଛନ୍ତି।
ଦେଖିକି ଗଲି।
ବହୁତ ବହୁତ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ। ତ ଭାଇଙ୍କ ସହିତ ଯିବା ପୁରୀ। ଭାଇ, ଜଣେ ଭାଇ ଭୁବନେଶ୍ୱରରୁ ମତେ ଲିଫ୍ଟ ଆଣିଲେ ଏଇ ପର୍ଯ୍ୟନ୍ତ। ତାପରେ ଆଚ୍ଛା, ତ ବହୁତ ଖୁସି ଲାଗିଲା। ଭାଇ ଦି ଜଣ ଅଛନ୍ତି, ଫେର ବି ଲିଫ୍ଟ ଦେଇଛନ୍ତି। ଏଇ ପାଖରେ ଆମେ ବାଟ ମଙ୍ଗଳା ମାଙ୍କୁ ଏବେ ଟିକେ ଦର୍ଶନ କଲେ। ତ ଭାଇମାନଙ୍କ ସହିତ ଆସିକି ମୁଁ ଏବେ ପୁରୀ ବଡ଼ଦାଣ୍ଡରେ ପହଞ୍ଚାଇଲିଣି। ଏତେ ବାଟ ଆଣିଥିବାରୁ thank you. ତ ଭାଇ, ଜୟ ଜଗନ୍ନାଥ। ତ ଆସିଛି ହେଲା, ଏଇ ଜାଗାରେ କାଲି ଫେର ଦେଖା ହବା। ଭାଇ, ଫାଇନାଲି ମୁଁ ଏବେ ଆସିକି ପୁରୀରେ ପହଞ୍ଚି ସାରିଲିନି। ତିନିଟା ଲିଫ୍ଟ ଥର ମାଗିଛି। ଜଣେ ଭାଇ ଅଟୋରେ ଆଣିକି ଛାଡ଼ିଲେ, ଆଉ ଜଣେ ବାଇକରେ ଆଣି ଛାଡ଼ିଲେ, ତାପରେ ଆଉ ଜଣେ ସ୍କୁଟିରେ ଆଣି ଛାଡ଼ିଲେ। ଭାଇ, ତିନି ଥରରେ ଆସିକି ମୁଁ ପୁରୀରେ ପହଞ୍ଚିଗଲି। ତ ବହୁତ ଖୁସି ଲାଗିଲା ଆଜିର ଟ୍ରାଭେଲିଂ କରିବାର। ତ ପୁରୀ ବଡ଼ ଦାଣ୍ଡରେ କୋଉ ଭଳି ଭାବରେ ଏବେ ମାତ୍ରାରେ ଭିଡ଼ କେମିତି। ତ କାଲି ପୁରା ଏଇ ଦାଣ୍ଡରେ ପାଦ ବି ରଖି ହବନି, କାହିଁକି ନା। ଭାଇ, କୋଉଠୁ ଆସିଛ? कहाँ से आए?
कर्नाटक में।
कर्नाटक।
कर्नाटक, बेंगलोर।
बेंगलोर में। कितना दूर से भाई देखे आए हैं भाई, मजा आ गया ना? जय जगन्नाथ। ତ चलिए, ଜଗନ୍ନାଥ। ତ ଆଉ ଦେଖିପାରୁଥିବ, ତ ଗୋଟେ ଘରୁ ବାହାରିଲି, ଆସିକି 5ଟାରେ ପହଞ୍ଚି ସାରିଲିନି। ତ ବହୁତ ଖୁସି ଲାଗିଲା। ତ ଏବେ ଆମେ ଆଗ ଆଡ଼କୁ ଟିକେ ଯିବା, ତ ପାଖାପାଖି ଟିକେ ତିନି ରଥ ଦର୍ଶନ କରିବା। ତ ଦେଖ, ଏବେ ଆମେ ପାଖକୁ ଆସିଗଲେଣି ନା ହେଲା।
ସମସ୍ତେ ଚାଲିଛି, ମୁଁ ଚାଲିବ।
ୱାଓ। ଜୟ ଜଗନ୍ନାଥ ପ୍ରଭୁ, ଥରେ ଟିକେ ଏବେ ଆସିବ, ରଥରେ କାଲି ବସିବ, ଆମେ ଟିକେ ଦର୍ଶନ କରିବୁ। ଆଉ କେତେ କେତେ ଭକ୍ତ ଆସିଛନ୍ତି ଆପଣଙ୍କ ଦର୍ଶନ କରିବା ପାଇଁ। ତ ବାହାରେ ଟିକେ ଆପଣଙ୍କୁ ଦର୍ଶନ କରିବୁ। ତ ବହୁତ ଦିନର ଭାଇ ଆଜି ଅପେକ୍ଷା, ଦୀର୍ଘ 24 ବର୍ଷ ହେଲା ମୁଁ ଭାବୁଥିଲି କି ପ୍ରଭୁ ତୁମ ପାଖକୁ ମୁଁ ରଥଯାତ୍ରାକୁ ଯିବି, ହେଲେ ପାଇଁ ମୋତେ ସୁଯୋଗ ମିଳୁନଥିଲା। କିନ୍ତୁ ଆଜି ମୁଁ ଆସିଛି ଆଉ ପ୍ରଭୁ ତିନି ରଥଙ୍କର ଦର୍ଶନ କଲି। ତ କାଲି ବି ଦର୍ଶନ କରିବା। ଜୟ ଜଗନ୍ନାଥ। ପ୍ରଭୁ, ତମେ ଭିତରେ ଅଛ ନା? ତ କାଲି ଦେଖା ଦବ ନା? ତ ଦେଖିବା କାଲି ପ୍ରଭୁଙ୍କୁ ଆମେ ପୁରାପୁରି ସାମ୍ନାରୁ ଦେଖିବା। ତ ତିନି ରଥରେ ପ୍ରଭୁ ବସିଥିବେ, ତିନି ଠାକୁର ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ତମେ କାଲି ଆସିବ, ସମସ୍ତଙ୍କୁ ଦର୍ଶନ ଦେବ। ତ ଲୋକମାନେ ଅପେକ୍ଷା କରିଛନ୍ତି ପ୍ରଭୁ, ତ ଆସ।
କାଲି ବାହାରି ଆସ ପ୍ରଭୁ, କେତେ ଦିନ ହେଲା ଆମେ ଅପେକ୍ଷା କରିଛୁ। ଗୁଣ୍ଡିଚା ମନ୍ଦିର ସାମ୍ନାରେ ପ୍ରଭୁଙ୍କର ତିନି ରଥ ଏବେ ଲାଗି ରହିଛି। ପ୍ରଭୁ, କାଲି ତମେ ଆସିବ, ଆମକୁ ଦର୍ଶନ ଦବ ଆଉ ଆମ ସହିତ ବଡ଼ ଦାଣ୍ଡରେ ଗଡ଼ି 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 ମାଉସୀ ମା ଘରକୁ ଯିବ। ଜୟ ଜଗନ୍ନାଥ। ଭାଇ, ପହଞ୍ଚିଗଲି ପୁରୀରେ। ଭାଇ, ଗୋଟେ ଦିନ ପୂର୍ବରୁ ପହଞ୍ଚିଗଲି ପ୍ରଭୁ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ। ଆଉ କେତେ ଦିନ ହେଲା ଭାବିଥିଲି, କହିଲି ପୁରୀ ବଡ଼ଦାଣ୍ଡ ଯାଇକି ରଥଯାତ୍ରା ପୂର୍ବ ଦିନ ପହଞ୍ଚିବି, ତ ଫାଇନାଲି ପହଞ୍ଚିଗଲି। ଭାଇମାନେ, ଯୋଉ ପ୍ରଭୁମାନେ ଦେଖୁଛନ୍ତି, ତ ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଭାଇ, 1000 ବି ସବସ୍କ୍ରାଇବର ଏପର୍ଯ୍ୟନ୍ତ ହେଇନି, ଟିକେ ମନ ଦୁଃଖ ଲାଗୁଛି। ଯୋଉମାନେ ଭାଇ ଦେଖୁଛନ୍ତି, ପ୍ଲିଜ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ କରି ରଖନ୍ତୁ। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ବର୍ଷା ହଉଛି। ତ ମୁଁ ଏବେ ଅଛି ପୁରୀରେ ଆଉ ମୁଁ ବି ରୁମ୍ ନେଇନି, ଆଉ ଏମିତି ଆସିଥିଲି ଗୋଟେ ଖୁସିରେ ପୁରୀରେ ରହିବା ପାଇଁ। ବର୍ଷା ଏତେ ଜୋରେ ହେଲା ଯେ ଗୋଟେ ଘରଟେ ଅଛି, ଏଇ ପାଖରେ ଗୋଟେ ପିଣ୍ଡାଟେ ଅଛି, ଏଇ ପାଖରେ ବସିଛି। ଏଇ ଭିଡ଼ିଓକୁ ଏଇଠି କରି। Thank you so much. Jay Jagannath.